ଯାହା କରୁଛନ୍ତି ସବୁ ଆଉ ଚଳି ହବନି। ଏ ପଶୁ ପକ୍ଷୀ ଥିଲେ କ'ଣ ଆଙ୍କର ଅସୁବିଧା ହଉଛି କୁହନି? ହେଁ, ସୁନା ରେଟ୍ କମିଗଲା। ଯାହା ହଉ, ସୁନା ରେଟ୍ଟା କମି ଯାଇଛି ମାନେ ଭଲ ହେଇଛି। କାଲି ଯାଇକି ମୋ ବୋଉ ପାଇଁ ଗୋଟେ ମଙ୍ଗଳସୂତ୍ର ଆଣିବି। ଏଡ଼େ ବଡ଼ ରଜ ପରା ଦିନଟା, ବୋଉକୁ ଗୋଟେ ସୁନା ଉପହାର ଦେବିନି, ଅବାଗିଆ କଥା ହବନି। ଆମେରିକା ଜାହାଜ ଉପରେ ୟୁକ୍ରେନର ମାଡ଼। ସବୁବେଳେ ଖାଲି ଯୁଦ୍ଧ ଫୁଦ୍ଧ ଲାଗି ରହିଲା, ଆଉ ମାଗଣା ଗରମ ହଉଛି। ରଜ ପରା ଦିନଟାରେ ଏତେବେଳକୁ ଆମ ଛୋଟବେଳେ ବର୍ଷା ଫର୍ଷା ହଉଥିଲା, କାହା ଘରକୁ କେହି ଯାଇପାରୁନଥିଲେ। ଏଇଖିନା ଏମିତି ବିଶ୍ୱ ଉତ୍ତାପ ହେଇଗଲାଣି ଯେ ମାନେ ଗରମ ଏବେ ଅନୁଭୂତ ହଉଛି। କଣ କରିବ ମଣିଷ? ଆଜି ଗୋଟେ ରଜ ପରା ଦିନଟାରେ ଯାହା ହଉ, ରାଜଧାନୀରେ ପୁଣି 10ଟି ଜାଗାରେ ଝୁଲି ଲାଗିଛି। ଯାହା ହଉ, ଲୋକ ଟିକେ।
ଜେଜେ, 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 ମୁଁ ଟାୱାର ପାଇଲିନି।
ମୋ ଗାଡିଟା ଯେତେବେଳେ ଆଗକୁ ମାଡି ଯାଉଛି, ତୁ କାଇଁ ବ୍ରେକ୍ ଲଗେଇ ଦଉଛୁ? ହଇରେ ନାଥିଆ, କଣ?
ଏ ଯୋଉ ରଜ ପରବ ଅମକ ସମକ ପିଠା ନା କୁହାହେଲା, ଇଏ କଣ? ଇଏ କଣ ମୁଁ ବୁଝିପାରୁନି। କାଇଁ ଆମ ଲଣ୍ଡନରେ ତ ଏମିତି ନାହିଁ। ମୁଁ ଗାଁ ଛାଡ଼ି ସେଠି ରହିଲି 12 ବର୍ଷ, ପାଠ ପଢ଼ିଲି, ଆଜି ଯାଇ ଚାକିରି ମୋର ହେଲାନି। ଅବଶ୍ୟ ଚାଲିଛି, ଆଉ ବର୍ଷେ 2 ବର୍ଷରେ ହେଇଯିବ। ମୁଁ ଏତେ ବର୍ଷ ରହି ପାଠ ପଢ଼ିଲି, କାଇଁ ମୁଁ ତ ଦେଖିନି ସେଠି ଏ ସାଇଜ ସବୁ ପିଠା କ'ଣ ଦେଖେଇଲ, ଆଉ କ'ଣ ସେ ଯୋଉ ରଜ ସେଟା କ'ଣ?
କିଛି ନାହିଁ, ଯାହା ଅଛି ଏଇ ଗାଁରେ ତା ନାହିଁ ବାହାରେ। ପାଣି ପବନ ସବୁଥିରେ ମହକ ଭରିଛି, ସନ୍ତୁଷ୍ଟ ଭରି ଦେଇଛି। ତୁ ତ ଛୋଟବେଳ ଠାରୁ ବାହାରେ ଯାଇକି ରହିଲୁ, କଣ ଜାଣିବୁ ପର୍ବପର୍ବାଣୀ ବିଷୟରେ?
ଯାହା ହେଲା ହେଲା, ସେ ଯୋଉ ଚା ଫା ଟିକେ ବାଢ଼, ମୁଁ କଣ ଖାଇଦିଏ, ସେ ମୋ ମୁଣ୍ଡ ଇଏ।
ଚା ଖାଇବୁ କଣ?
ଗୋଟେ ବଇଛି।
ଆରେ ହେଇ।
ଚା ଉଫ୍।
ବସ ଏଇଠି, କହୁଛି କଣ ବୁଝେଇକି ରଜ କଣ କଣ ନାହିଁ। ହଇରେ ନାଥିଆ।
ହଁ ଜେଜେ।
ଶୁଣୁ। ତୋର ତ ବାପା ମା ବାହା ହେଲେ, ସିଆଡେ ଯାଇକି ରହିଲେ, ଲଣ୍ଡନ ଆମେରିକାରେ କୁଆଡେ ରହିଲେ ସିଆଡେ। ଆମେ ବୁଢା ବୁଢୀ ଦିଟା ଏଇଠି ପଡିକି ରହିଲୁ ଗାଁରେ।
ହୁଁ ହୁଁ
ଆଉ ତୁ କୋଉଠୁ ଜାଣିବୁ ରଜ କଣ, ସେ ସଜ କଣ, ସେ ଜ୍ୟେଷ୍ଠ ପୂର୍ଣ୍ଣିମା କଣ? କିଛି ତ କରୁନଥିବ ତୋ ବାପା ମା। ବାପା ତୋର ସିଆଡେ ବାହା ହେଲା ଯେ କୁଆଡେ ସିଏ ଝିଅକୁ ବାହା ହେଇଛି, ଗାଁକୁ ଆସିବାର ନାହିଁ। ମୁଁ ତୋତେ ସବୁ ବୁଝେଇକି କହୁଛି, ଶୁଣୁ। ରଜ ହଉଛି ଆମର ଏକ କୃଷି ଭିତ୍ତିକ ପର୍ବ।
ସେଇଟା କି ପର୍ବ? କୃଷି ପର୍ବ ସେଇଟା କ'ଣ?
ସେଇଟା ହଉଛି 4-5 ଦିନ ଆମର ବସୁଧା ମାକୁ କିଛି କଷ୍ଟ ଦିଆ ହୁଏ ନା, କିଛି କାମ କରନ୍ତିନି। ହେଲା? ହଁ।
ମାନେ ଏଇ ଯୋଉ ମାଟି ବସୁଧା।
ହଁ, ଯୋଉଟାକୁ ତମର ୟାର୍ଥ କହୁଛ, ୟାର୍ଥ।
ୟାକ୍।
ହଁ।
ସେଇଟା ମୋ ଠାରୁ ଭଲ ଇଂଲିଶ ଜାଣିଛୁ।
ହଁ, ମୁଁ ବା ସେତେବେଳେ ସପ୍ତମ ପାସ କରିକି ମାଷ୍ଟର ଥିଲି ଆମ ରଘୁଦାସପୁର ପ୍ରାଇମେରୀ ହାଇସ୍କୁଲରେ।
ଏମିତି ମୁଁ କହୁଛି, ମୁଁ ଗାଁକୁ ଆଇଛି ନା ଇଂଲିଶ କିଛି ୟୁଜ୍ କରିବିନି, ଲୋକ କାହିଁକି ଖରାପ ଭାବିବ, କହିବ ବଡ଼େଇ ଚୁଡ଼େଇ କହୁଛି, ମୁଁ ସେଥିପାଇଁ କିଛି କହୁନି। ମୋର ଭଲ ଇଂଲିଶ ଜାଣିଛି ଆଉ।
ତୁ ତ ଏବେ ଗାଁକୁ ଆଇଛୁ, ର ଦେଖିବୁ କଣ ସବୁ ହଉଛି ଗାଁରେ ସବୁ କଣ। ଆଜି ତ ରଜ। ଆଜି ପହିଲି ରଜ।
ଆଜି ପହିଲି ରଜ।
ହଁ, ତୋ ଜେଜେମା କେତେ ପ୍ରକାରର ମିଠା ମିଠି କରିଛି, ଆରେସା ପିଠା।
ଓ, ଏମିତି ସବୁ ପିଠା ମିଠା ହୁଏ ରଜରେ?
ହଁ, ପିଠା କେତେ ପ୍ରକାର ଅଛି। ଆରେସା ପିଠା, କାକେରା ପିଠା, ଚକୁଳି ପିଠା, ବୁଢା ଚକୁଳି, ସରୁ ଚକୁଳି, ମଣ୍ଡା ପିଠା।
ଗେଣ୍ଡା ପିଠା।
ଗେଣ୍ଡା ପିଠା ନୁହଁ, ମଣ୍ଡା ପିଠା, ମଣ୍ଡା ପିଠା।
ମଣ୍ଡା ଯୋଉ ଅଣ୍ଡା ପଡିକି ଯୋଉ ଆମର ଯୋଉ ଖାଆନ୍ତି ସନ୍ଧ୍ୟାବେଳେ, ସେ ଯୋଉ ଝିଅ ପିଲା ପୁଅ ପିଲା ଖୋଇ ଖାଇ ଦିଅନ୍ତି।
କହିଲାଣି ଅଣ୍ଡା ପଡିକି।
ଆରେ ଅଣ୍ଡା ପଡିକି ଗୋଲ ହେଇକି ଏମିତି ଲମ୍ବା ହେଇକି ଦିଆ ହୁଏ ନା, ରୋଲ ଯୋଉ କୁହନ୍ତି, ଅଣ୍ଡା ରୋଲ।
ସେଗୁରା ନୁହଁ। ଥରେ ଆମେରିକାରୁ ଗୋଟେ ଲୋକ ଆଇଥିଲା ଓଡ଼ିଶାରେ, ଆସି ସିଙ୍ଗେଡ଼ା ଖାଇଲା। ତା ଭିତରେ ଦେଖିଲା କେମିତି ପଇସି ଆମର ମଟର ଆଉ ଆଳୁ। ସେ ଯାଇ ତାଙ୍କ ସେଠି କହିଲା, ମୁଁ ଓଡ଼ିଶା ଯାଇଥିଲି, ତା ଭିତରେ କେମିତି ସେ ପୁରେଇଛନ୍ତି। ଭାବିକି ଯୋଉ ରହିଲା 7-8 ଦିନ, ଭାବି ଭାବିକି ସେ ଆମେରିକା ପଳେଇଲା।
ଓ ହେଇ, କାଇଁ ଆମର ତ ଏମିତି ନାହିଁ। ଆମର ଚିକେନ ଫିକେନ ଏମିତି ସବୁ ପକେଇଦେବେ ପତରରେ, ଆଉ ରାଇସ୍ ବାଢ଼ିଦେବେ, ଖାଅ।
ତମର ଖାଲି ସେଇ ଚିକେନ ମଟନ ଖାଇଛ। ଓଡ଼ିଶାରେ ଥରେ ପଖାଳ ଭାତ, ଶାଗ ଭଜା, ବଢ଼ି ଚୁରା, ବାଇଗଣ ଭର୍ତ୍ତା ଯିଏ ଖାଇଛି ସିଏ ସାରା ଜୀବନ ପାଇଁ ଆଉ ଭୁଲି ପାରିନି ଓଡ଼ିଶାକୁ। ସବୁବେଳେ ସେ ଝୁରିଛି।
ମୋର ତ ଆଉ ଇଚ୍ଛା ନାହିଁ ଲଣ୍ଡନ ଯିବାକୁ। ଭାବୁଛି ପାଠ ପଢ଼ା ଚୁଲି ଯାଉ, ଏଇଠି ବେପାର କରି ରହିବି। ମୁଁ ଏତେ ବର୍ଷ ହେଲେ ପାଠ ପଢୁଛି ବାହାରେ ରହି, କିଛି ଲାଭ ନାହିଁ।
ଓହୋ, ମୋ ନାତିଆକୁ ଏତେ ବୁଦ୍ଧି କିଏ ଦେଲା? ଭଲ ହେଲା।
ଆ ଗାଁ ଗାଁ।
ନାତି ହେଲୋ।
ରଜ ସେ ଛାଡ଼, ରଜରେ ଯୋଉ ପିଠା ପର୍ବ ସବୁ ଏମିତି ହୁଏ ମୁଁ ଜାଣିଲି। ହଁ, ରଜ ଯୋଉ କଣ ଦୋଳି ଫୋଳି ଖେଳୁଛନ୍ତି ସେ ସବୁ କଣ?
ତୁ ତ ଏଇଖିନା ଉଠିଲୁ।
କାଇଁ ଆମର ତ ସେଠି ଦୋଳି ଅଛି ପାର୍କରେ, ଯୋଉ ଦୋଳି ମାନେ ଚକ୍ରି ଦୋଳି, ଟ୍ରେନ ଦୋଳି, ସେ ଦୋଳି ମାନେ ଅଲଗା ପ୍ରକାର।
ଆରେ ତମର ସେ କି ଦୋଳି?
ଯଦି ତମେ ବୁଝିପାରିବନି, ତମେ ଯଦି ଉପରେ ବଇଥିବ 2 ଘଣ୍ଟା ବୁଲିକି ଆସିଲା ବେଳକୁ ତମ ଲୁଙ୍ଗି ତଳେ ଥିବ, ତମେ ଉପରେ ଥିବ।
ନାଇଁ ନାଇଁ ନାଇଁ, ମୁଁ ଭଲକି ବାନ୍ଧିକି ରଖିଦେବି ନା ଲୁଙ୍ଗିକି ଆଉ।
ଦୋଳି ବା ସେଇଆ।
ଯୋଉ ମଜାଳିଆ କଥା କହୁଛୁ, ମୋରି ଭଳିଆ ଠିକ ହେଇଛି ଟୋକାଟା।
ନାଇଁ।
ନାତିଆଟା ମୋରି ଭଳିଆ ଠିକ ହେଇଛି ଆଉ ମଜା ମଜା କଥା କହୁଛି ଖାଲି ଆଉ।
ଆଉ ତାହେଲେ ଆଇକି ତମକୁ ଦି ଜଣଙ୍କୁ ଏଇଥରକ ମୁଁ ନେଇଯିବି, ଆଉ ନେଇଯିବି ସେ ଦୋଳିରେ ବସେଇ ଦେଇ କି ମଜା!
ନାଇଁ ରେ ବାପା, ଇଏ ଘର ଦୁଆର ଛାଡିକି, ମୁଁ ଜଗନ୍ନାଥ ଧାମ ଛାଡିକି ମୁଁ କୁଆଡେ ଯିବି?
ମନ ପୁରା ପ୍ରଫୁଲ୍ଲ ହେଇଯିବ।
କେତେ ପୁଣ୍ୟ ବଳେ ଓଡ଼ିଶାରେ ମୁଇଁ ଜନ୍ମ ହେଇଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ମୁଁ ଆକୁ ଛାଡିକି ଯିବି ବିଦେଶ?
ଜୟ ଜଗନ୍ନାଥ।
ଯିଏ ସେଠିକାର ଲୋକ ଏଠିକି ଧାଇଁ ଆଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ, ମୁଁ ପୁଣି ଯିବି ସେଠିକି? ନା, ତୁ ଏଇଠି ରହ, ଭଲ ଜଳବାୟୁ। ସେ ତ ବାହାରେ ସବୁବେଳେ ଖାଲି ଯୁଦ୍ଧ ହେଲା, ଇଏ ହେଲା, ସିଏ ହେଲା।
ହେ, ଯୁଦ୍ଧ ମାନେ ଅଲଗା ପରେ। ତମେ ଏଠି କେଇଟା ଗନ୍ ଦେଖିଛ?
କହନି
ମୁଁ ସେଠି ଡେଲି ସକାଳୁ ଉଠିଲେ ଦେଖୁଛି।
କଣ ଟିଭିରେ ପେପରରେ ଦେଖୁନୁ ଦଉଛି ସବୁବେଳେ ଖାଲି ସେ କଣ ଅସ୍ତ୍ର ବ୍ରହ୍ମାସ୍ତ୍ର ଖାଲି ଛାଡୁଛନ୍ତି।
ଅସ୍ତ୍ର ଆମ ସେଇଠି ମୁଁ ଦେଖୁଛି, ମାନେ ସକାଳୁ ଉଠିବି ମାନେ ବିଲ୍ଡିଂ ଆଗରେ ଅସ୍ତ୍ର ଉଡୁଥିବ।
କହନି କହନି। ହଉ, ସିଏ ତାଙ୍କର ଯୁଦ୍ଧ କରନ୍ତୁ, ଆମର ତ ସାହା ଅଛନ୍ତି ଜଗନ୍ନାଥ। ରଜ ବିଷୟରେ କହୁଥିଲୁ ବା।
ମୁଁ ଆଉ ସିଆଡ଼କୁ ପଳେଇଲି। ମୁଁ ଆଉ ଟେକା ଟେକି କରୁଛି ଲଣ୍ଡନକୁ ଗଲି, ସେ ଲଣ୍ଡନ ଛାଡ଼।
ଏଇ ଶୁଣୁ, ଆମ ବେଳେ କଣ ହଉଥିଲା ନା, ହଳ ବୁଲୁ ନଥିଲା ଆଗରୁ, ଭୁସି ଫୁସି କାଟିକିରି।
ଭୁସି କଣ?
ଭୁସି ମ, ଆମର ଯୋଉ ଗାଈ କାଉ କାଉ,
କାଓ କାଓ, ହଁ।
ହଁ, ସେମାନଙ୍କୁ ସବୁ ଖାଇବାକୁ ଦିଆ ହଉଥିଲା।
ଓହୋ ହୋ।
ଘାସ ଆଗରୁ କଟା ହବ, ସଜବାଜ ଦିନ ସବୁ ଦାନ୍ତ କାଠି। ଆଗ ତ ତମ ଭଳିଆ ଏବେ ଯେମିତି ବ୍ରସ ପେଷ୍ଟରେ ଘଷୁଛନ୍ତି,
ମୁଁ ଆମ ସେଠି ପ୍ରାୟ ଘଷୁନାହାନ୍ତି, 8-9 ଦିନିଆ ଦଉଛନ୍ତି।
କଣ ମୁହଁ ଧୋଇ ଦଉଛନ୍ତି?
ସିଏ ମୁହଁ ସେମିତି ଧୋଇ ଦଉଛନ୍ତି, ହେଇଯାଉଛି।
ଇହି, ପାଟି କି ଗନ୍ଧ ହଉଥିବ।
ଆକୁଆଗାର୍ଡ ପାଣିରେ ମୁହଁ ଧୋଇଦେଲେ ହେଇଗଲା ମୁହଁ।
ଛି ଛି, କହନା କହନା। ପିଠା ପଣା ସବୁ ଖାଇବୁ, ବୁଲିବୁ। ଏଇଠି ଆମର ଚାକିରି କରୁ, ଏଇଠି ଆମର 6 ମାଣେ 8 ଗୁଣ୍ଠ ଜମି।
ଜମିରେ କି ଚାଷ? ଜମିରେ କି ପଇସା?
ଜମିରେ କି ଚାଷ?
ଜମିରେ କିଛି ନାହିଁ, ବେପାର ଅଛି ବାହାରେ।
ସମୟ ଏମିତି ହେଲାଣି।
ମୁଁ ତଥାପି ଟ୍ରାଏ ମାରୁଛି ଗାଁରେ କିଛି ବେପାର କରିବାକୁ, ଦୋକାନ ବଜାର।
ହଁ, ସେଇଆ କର। ଗାଁ ଜନ୍ମ ମାଟି ଜନ୍ମଭୂମି କି ଛାଡି କେତେ ଦିନ ପଦାରେ ରହିବ? ଚାଷ ଜମି 5 ଦିନ ପୁରା କାମ ବନ୍ଦ। ରଜରେ ଝିଅ ପିଲାମାନେ ସଜବାଜ ହେଇକି ବୁଲିବେ, ଝୁଲି ଖେଳିବେ।
ଝୁଲି?
ଝୁଲି।
ଏଇ ଯୋଉ ଆମ ଭୁଟୁନା ଝିଅ ଝୁଲି।
ନା ନା, ଆମର ଯୋଉ ଝୁଲଣି ସବୁ ଲାଗିଥାଏ।
ଝୁଲଣି, ହଁ।
ଏଉଠୁ ଯିବା ଆମେ, ମୁଁ ତତେ ବୁଲେଇବି ସବୁ। ରାଉସାହି, ଖଟୁଆ ସାହି, ରଘୁଦାସପୁର, ଗୁଡୁଗୁଡି, ବଘାଳ, ଏମିତି ବେଲରପା, ନରସିଂହପୁର ସବୁ ବୁଲେଇକି ତତେ ଦେଖେଇବି।
ଆମର ସେପଟେ ସାଲେପୁର।
ହଁ, ସାଲେପୁର ବି ଯିବା, ବିକଳକର କତୁରୁ ମିଠା ଖାଇବା, ରଜ ବୁଲିବା,
ହଁ, ଏତେବେଳେ ବୁଢା ଆମର ସେଣ୍ଟର ଦରକାର।
ତାଙ୍କ ଫିଲ୍ମ ହଲରେ ଫିଲ୍ମ ଦେଖିବା ରଜରେ କଣ ପଡିଛି।
ଅଇଆ କଣ ବଢିଆ ଭୂତ ଫିଲ୍ମ ପଡିଛି।
ତାପରେ ଆସିବା। ଭୂତ ଫିଲ୍ମ ପଡିଛି?
ହଁ।
ତୁ କେମିତି ଦେଖିଲୁ ରେ? ଆଇଲା ବେଳେ ଦେଖିଦେଲୁ କି?
ସିଏ ହଁ, ଆଇଲା ବେଳେ କଣ, ମୁଁ ଏଇ ଖବର ପାଇଲି, ମୁଁ ଏଇ ଗାଁରେ ବୁଲୁଥିଲି, ଖବର ପାଇଲି ବା।
ଓହୋ, ପେପରରେ ତ ଶଳାଗୁରା ଦଉନାହାନ୍ତି। ଆମରି ଜାଗାରେ କୋଉଠି କଣ ପଡିଛି ଶଳାଗୁରା ପେପରରେ ଟିକେ ଦବା କଥା ନୁହଁ କି ଓଡ଼ିଆ ଫିଲ୍ମ ପଡିଛି। ଏ ବୁଢା ବୟସରେ।
କାହିଁକି, ତମର କଣ ଟସ୍କର ନ୍ୟୁଜ କଣ୍ଟାକ୍ଟ ନାହିଁ? ତମେ କଥା ହଉନ, ତମର ଟୋଟାଲ ବଡି ସ୍କାନ କରି ସେ ବାହାର କରିଦବ।
ନାଇଁ ବା। ଏ 70 ବର୍ଷ ବୟସରେ ବି ମୁଁ ଯାଆନ୍ତି ଦେଖିବା ପାଇଁ। ସାଇକେଲ ପେଲି ପେଲିକା ମୋ ଶ୍ୱଶୁର ଘର ଏଇ ଶୁଣୁ, ଗୋଟେ ଆଟଲାସ ସାଇକେଲ ଦେଇଥିଲେ, ଆଉ ଗୋଟେ ଫିଲିପ୍ସ ରେଡିଓ ଦେଇଥିଲେ।
କଣ ସେଇଟା ଆଟଲାସ?
ହଁ, ସେତେବେଳେ ଭାରି ଡିମାଣ୍ଡ। ଏଇଖିନା ଯେମିତି ଏଇଖିନା ଯେମିତି ସବୁ ଆମର ଇଏ କରୁଛନ୍ତି, ବୁଲେଟ ଦଉଛନ୍ତି।
ବଢିଆ ଇଂଲିଶ ଆଉ ଆଟଲାସ।
ଆମ ବେଳେ ଥିଲା ସାଇକେଲ, ରେଡିଓ, ଘଣ୍ଟା।
ଆହା।
ଆଉ ରଜରେ କଣ ସବୁ ଭାର ଆଉଥିଲା?
ଆମର ଅବିକା ହେଇଗଲାଣି। ସେ ଯୌତୁକ ଦରକାର ନାହିଁ ଆମର। ଗୋଟାଏ ଜାଗାରେ ଯଦି ସେ ଦିଟା ଝିଅ ପଳେଇ ଆଇଲେ ବି ଆମ ଘରକୁ, ଆମର ବହୁତ ହେଇଗଲା।
ଏବେ ଝିଅ ମିଳୁନାହାନ୍ତି।
ହଁ ବା, ସେଇଟା ହେଲା ସଙ୍କଟପୂର୍ଣ୍ଣ।
କୁହନି କୁହନି କହ।
କିନ୍ତୁ ଆମର ସବୁ ପୁଅ ପିଲାଙ୍କର ଆଶା, ସେ ଗୋଟାଏ ଯାଉଛି ଯାଉଛି ତା ସାନ ଭଉଣୀ ପଳେଇ ଆସନ୍ତି।
କେହି ଆଉ ମିଳିବେନି।
ଯୌତୁକରେ ସେତିକି ବି ହଉନି।
ତୁ ଶୁଣୁ, ଆଈ ଘରୁ ରଜରେ ସବୁ ଭାର ଆଉଥିଲା, ସପୁରୀ, ପଣସ, ନଡ଼ିଆ, ଆଉ କଣ ଜାମୁଡଳ, ଖଜୁରୀ କୋଳି, ଏସବୁ ଭାର ଆଉଥିଲା ନୂଆ ବାହାଘର ହେଲେ। ହଁ।
ହଁ।
ବୁଝିଲୁ ତ?
ସତରେ କି?
ଆଉ ତୁ ତ କିଛି ଜାଣିପାରୁନୁ।
ନାଇଁ ପରା।
ଆଉ ରଜରେ ସବୁ ଏଇଆ ଏଇଆ କର। ପାନ ଖାଇଛୁ?
ମୁଁ ତ ବାହାରେ ରହିଲି, ବାରିଟା ଜାଣିବି।
ପାନ ଖାଇଛୁ?
ପାନ?
ରଜ ପାନ କେବେ ଖାଇଛୁ?
ଆହା, ମୁଁ ନାଇଁ ମ, ମୁଁ ଖାଲି ଏଇ ଖମ୍ବା ଖମ୍ବା ପିଇଦି, ଗଞ୍ଜେଇ ଟାଣିଦି ମୋର ଭାଇ।
ଆରେ ଶଳା, ତୁ ସେଗୁରା କଣ ପିଉଛୁ?
ବାପାକୁ କହିବୁନି। ଚାଲ ଚାଲ।
ଶଳା, ତୁ ସେଗୁରା କଣ ପିଉଛୁ? ଆରେ ତୁ
ଆରେ ସେଗୁଡ଼ା କିଛି ନାହିଁ, ସେଗୁଡ଼ା
ଆଉ କଣ ଏମିତି ଆମ ସେଇ ଯୋଉ ମଦୁଆରା କହୁଛନ୍ତି ଏମିତି? ମୁଁ ଜାଣିଛି, ସବୁ ଜାଣିଛି ମୁଁ।
ନାଇଁ, ସେଗୁଡ଼ା ଫଳ ରସ।
ସିନା ପିଉନି, ଜାଣିଛି। ଗେଡି ଡେଙ୍ଗି ମିଡିୟମି ସବୁ ଜାଣିଛି।
ସେଗୁଡ଼ା ଫଳ ରସ ଯଥା ଅଙ୍ଗୁର, ସେଉ, ବେଦେନା, ଏଇ ଯୋଉ ଫଳ ଗୁଡ଼ା ଏଠି କହିଲୁନି, ସେଇ ଫଳ ଗୁଡ଼ା ସେଠି ବି ମିଳୁଛି।
ଓ, ସେଗୁଡ଼ା ଫଳ ରସରେ ଯାଉଛି।
ତାକୁ ଗାଣ୍ଡିରେ ନେଇ ମିଶେ।
ତାହେଲେ ଏମିତିଆ କଥା ତମ ଲଣ୍ଡନ ଆଉ।
ଆଉ ଲଣ୍ଡନରେ ଆମର ବି ସେଗୁଡ଼ା ବି ଅଛି।
ଲଣ୍ଡନ ଆଉ।
ଆମର ଲଣ୍ଡନରେ ଏତିକି ଜିନିଷ ମିଳିବ ଡାଇରେକ୍ଟ। ତମ ଏଠି କଣ କଞ୍ଚା ସବୁ ଫଳ ମିଳୁଛି, ଆମର ତ ପୁରା ଡାଇରେକ୍ଟ ଗାଣ୍ଡିରେ ନେଇ ମିଳୁଛି।
କହନା, ରଜ ପର୍ବ ଭଳିଆ ଆଉ ପର୍ବ ନାହିଁ। 4-5 ଦିନ ଭାଇ ପଙ୍କରର ଖାଲି ରୋଷେଇ କରିଦେଇକି ଲୁଡୁ, ତାସ ଖାଲି ଖେଳ ଚାଲିଥିବ। ଏ ପିଣ୍ଡାରୁ ସେ ପିଣ୍ଡା, ସେ ପିଣ୍ଡାରୁ ଏ ପିଣ୍ଡା, ଖାଲି ବୁଲିକି ତଳକୁ ତଳ।
ଓହୋ।
ପୁଅ ପିଲାଙ୍କର ବି ଭାଗ କମ ନୁହଁ, ବାଗୁଡି, କବାଡି, ଏସବୁ କେତେ ପ୍ରକାର ଖେଳ ହୁଏ।
କାଇଁ, ଅବିକା ତ ସବୁ କଣ ମୋବାଇଲ ଧରିକି ପବଜି ଖେଳୁଛନ୍ତି ଏଇ ସକାଳୁ।
ଏ ତୋରି ଭଳିଆ ଛୁଆ ଯୋଉ ନାଥିଆ ଯୋଉ ଅଛନ୍ତି ଆମ ଗାଁରେ, ଖାଲି ତ ମୋବାଇଲ ମାର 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 ମାର, ଧର ଧର ଧର, ମାର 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 ମାର, ଧର ଧର ଧର, ମାର ମାର ମାର, ଧର ଧର ଧର।
ବର୍ତ୍ତମାନ ସେଇଆ ଚାଲିଥିଲା। ମୁଁ ତାକୁ ଟ୍ରେନିଂ ଦେଇକି ଆଇଲି। ମୁଁ କହିଲି ଏଇଟାକୁ ଏମିତି କର, ସେଇଟାକୁ ସେମିତି କର। ସେ ଅବିକା ଟ୍ରେନିଂ ଦେଇକି ଆଇଲି। ତୁ ଏଠି କଣ ବୁଢା ଆମର କହୁଛି ଏକଥା।
କହନି, କହନି। ତୁ ତାଙ୍କ ସାଙ୍ଗରେ ଜମା ମିଶିନା। ତୁ ଆମର ମୁଁ ଯୋଉ ଘରେ ସବୁ ବହିପତ୍ର ରଖିଛି, ଓଡ଼ିଶାର କଲଚର ସଂସ୍କୃତି ବିଷୟରେ ସବୁ ପଢାପଢି କର। ଆଇଚୁ ଆଇଚୁ, ଭଲ କରିଛୁ। ଏଇ ଓଡ଼ିଶା ମାଟିରେ ଜଗନ୍ନାଥଙ୍କ
ଆମ ଗାଁରେ ଗୋଟେ ମହାତ୍ମା ଗାନ୍ଧୀ ଜନ୍ମ ହେଇଛି ଆଉ ହଁ।
କଣ କହୁଛୁ କିରେ?
ନାଇଁ, ମୁଁ କହୁନି।
କାନକୁ ତ ଠିକ ସେ ଶୁଭୁନି, କଣ କହୁଛୁ ମୁଁ ଜାଣି।
ସେ ଯୁଗ ଅଛି ପୁରା କହୁଛି ଏ ଓଡ଼ିଆ କଲଚର ମାରିବ ବହି ଦ, ଖାତା ଦ, ସେଗୁଡ଼ା ଆଉ ଅଛି।
ଫେରିବ।
ଅବିକା ଝିଅମାନେ ଦେଖୁନୁ, ଏଇ ଜ୍ୟାକେଟରୁ ତଳକୁ ପିନ୍ଧିକି ବୁଲୁଛନ୍ତି। ଅବିକା ଝିଅମାନେ ପୁରା ଅଲଗା ପ୍ରକାର, ମାନେ ଟୋକା ସହିତ ପାର୍କ ବୁଲ, ଅମ ବୁଲ, ସମ ବୁଲ। ଯୁଗ ଆସି 2026-27 ହେଲାଣି।
ଆରେ ହେ, ସେଗୁଡ଼ା ସବୁ ଛାଡ ରେ।
ଆରେ ଆମେ ଛାଡ଼ିଦବା, ଠିକ।
ହାଲୋ ହାଏ ଛାଡ, ଟିକେ ଜୟ ଜଗନ୍ନାଥ କୁହରେ, ଟିକେ ଜୟ ଜଗନ୍ନାଥ କୁହ।
ବୁଝୁଛେ। ଏଗୁଡ଼ା ଆମେ ଛାଡ଼ିଦବା, ଠିକ ଅଛି। କେତେ ଜଣ ଛାଡ଼ିବେ, କେତେ ମିନିଟ ପାଇଁ ଆମେ ଛାଡ଼ିପାରିବା, ସେଇଟା ଦେଖିବାକୁ ପଡିବ।
ସବୁ ଛାଡ଼ିବେ। ଏମିତି ସମୟ ଆସିବ ସବୁ ଛାଡିବେ। ଆରେ କୁମ୍ଭୀର ନେଇକି ମଝି ନଈଆରେ ଗଲାଣି।
ଯେ ଆମେ ବୁଝୁଛେ, ସେ ନଉ ନେଇକି ଯେତେବେଳେ ଗୋଟା ଦିଟା ପକେଇ ଦବ, ଆଉ ଯୋଉ 10ଟା ତା ଉପରେ ବଇଛି ସେ ଏଇ ଜବତ ହେବେ, କହିଲେ I I I, ବାଟକୁ ପଳେଇ ଆସିଛି ଆମେ। ଆଉ ଯୋଉଠି ଗୋଟେ ଦିଟା ନ ଖସିଛନ୍ତି ତ ଏ ଶଳା ଗୁଡ଼ା ଜବତ ହେବେନି।
କେତେ ଆଉ ଖସିବ, କେତେ ଆଉ ତଳକୁ ଯିବ ରେ?
ଆମ୍ଭଳିଆ ଟୋକାକୁ, ଆମ୍ଭଳିଆ ମାନେ ଏଜର ପିଲାକୁ ଯେତେ ମାଠୁଛୁ ମାଟେ, ଆମେ ଶଳା ସେଇ ଦରପଡା କାଠ।
ଜମା ନୁହଁ, ତମକୁ ସବୁ ସୁଧାରିବା ପାଇଁ ମୁଁ ବଞ୍ଚିବି, ରହିବି, ତମକୁ ସବୁ ବାଟକୁ ଆଣିବି। ତମେ ହଉଛ ପରା ଦେଶର ଭବିଷ୍ୟତ। ଶୁଣୁ, ରଜରେ ମୁଁ ସେ ଆମ୍ବ ଗଛରେ ଗୋଟେ ଝୁଲି ଲଗେଇ ଦେଇଛି।
ହେ, ପୁଣି ଝୁଲି କଣ? ସେ ବୁଟୁନା ଯୋଉ ଝୁଲି ତ?
ନା, ଆମର ଦଉଡ଼ିରେ ଝୁଲ ଲଗା ହେଇଛି।
ତା କଥା ମତେ କାଇଁ
ହେଲା, ବୁଟୁନା ଝିଅ ଫୁଟୁନା ଝିଅ ନୁହଁ। ଏ ଝୁଲିରେ ବସିବୁ, ଖେଳିବୁ। ଆଈ ଆଜି ରାନ୍ଧିକି ଦବ, ଖାଇବୁ। ବୁଢୀ ମଣିଷଟା ସକାଳୁ ଲାଗି ପଡି ପିଠା କରୁଛି, ଖାଇଦବୁ। ତାପରେ ଯିବା ଗାଁ ଗାଁ ବୁଲିବା।
ସକାଳୁ ବାପା ମା କୁଆଡେ ଗଲେ? ଭେଟ ନାହିଁ।
ବାପା ମା କଣ ଆଇଛନ୍ତି ଲଣ୍ଡନରୁ? ତୋର କଣ ମନ ନାହିଁ? ତୁ ଏକାଠି ଆଇଛୁ।
ଓ ଭାଇ, ଦେଖନି।
ସିଏ ଆଉ ଆସୁନାହାନ୍ତି, ସିଏ ରହିଯାଇଛନ୍ତି।
ମୋର ଆଉ କଣ ଅଛି, ହେଇ କାଲି ରାତି 11ଟାରେ ପହଞ୍ଚିଲି, ସକାଳେ ଉଠିଲି, ଗାଁକୁ ଗଲି, ଏଇ ଆସିକି ଏଠି ନୀତିବାଣୀ ଶୁଣିଲା ବେଳକୁ ମୋର ଆଉ ମାନେ ବାପା ମା ସେଠି, ମୁଁ ଏଠି, ମୋର ଆଉ ମନେ ପଡୁନି। ମୁଁ ଭାବୁଛି ବାପା ମା ଘରେ ଅଛନ୍ତି, ମୁଁ ଯାଇ ପଦାକୁ କାଇଁ ଆସୁନାହାନ୍ତି। ଛାଡ଼ ଛାଡ଼ ଛାଡ଼, ଆଉ ମୁଁ କଣ କହୁଛି ଜେଜେ?
ହୁଁ।
ଭାବୁଛି ଆଉ ଗାଁ ଛାଡ଼ି ଯିବିନି।
ନା, ତୁ ଏଇ ଗାଁ ଛାଡ଼ି ଯାଆନା। ମୁଁ ଗୋଟା ବୋଉ ପିଲା ଆମର ଏଇଠି ବୁଝି ଯାଉଛି, ନାତୁଣୀ ବୋଉ ଏଇଠି ବାହାଘର ରହିକି ରହିବୁ, ବଂଶ ବିସ୍ତାର କରିବୁ। କଣ ହବ? ପାଞ୍ଚ ପାଞ୍ଚଟା ଗଡ଼ିଆ, ଚାରି ଚାରିଟା ଗୁଆ ବାରି, ଆମ୍ବ ବାରି ସାତଟା।
ଜେଜେ, ବ୍ରେକ୍ ବ୍ରେକ୍ ବ୍ରେକ୍।
କଣ?
ଆମର ଯଦି ଏତେ ଜମି ବାଡ଼ି ଅଛି, ତମେ ତ ଦୁଃଖ ଦୁଃଖ ହଉଛ ଚାଲିଯିବା। ଆଉ ବାପା ମା ତ ସେଠି ରହିଲେ, ତା ଫୋନ କରିଦେଲେ ସେ ପଳେଇ ଆସିକି କାଲି ହେଲା। ସିଏ ଆଇଲେ ଏତେ କଣ ପାରିବେ?
ସିଏ ଆସିବେନି।
ଆସିବେନି ଆଉ?
ସିଏ ଆଉ ଆସିବେନି।
ସିଏ ନ ଆସନ୍ତୁ।
ତୁ ହେଲେ ଆଇଛୁ, ସିଏ ଆସିବେନି। ଏ ବୁଢା ବୁଢୀ ମରିବେ ବି ତାଙ୍କ ମୁହଁରେ ଟିକେ ନିର୍ମାଲ୍ୟ ପାଣି ଟିକେ ଦେବେ କି ନାହିଁ?
ଆହା, ସିଏ ତ ଏମିତି ପବିତ୍ର ଚିନ୍ତାଧାରା ମୋ ବାପା ମା, ଯାହା ହଉ।
ସେଇଆ ମତେ ପାଠ ସାଠ ପଢେଇ ଏଡେ ବଡ ବଡ ମଣିଷ କଲୁ।
ମୁଁ କହିବା କଥା, ଏଇ ଯୋଉ ଏତେ ଜମିବାଡ଼ି ଆମର ଅଛି, ମୁଁ ଭାବୁଛି ମୁଁ ଗୋଟା ବାହା ହେଇଯାଇଛି, ଗୋଟାଏ ବାହା ହେଲେ ଗୋଟାଏ କଣ ପିଲା ଛୁଆ କଲେ ଭଲ? ଭାବୁଛି ଛଅ ସାତଟା ପୁଅ ଜନ୍ମ କରିଦେବି। ଜମିବାଡ଼ି ଆମର ଅଛି, ସବୁ ବୁଝା ରଖା କିଏ କରିବ? ଏକା ଲୋକ ମୁଁ ହ୍ୟାଣ୍ଡେଲ କରିପାରିବି?
କିଛି ନାହିଁ, ସବୁ ଗଡିଆ କରିକି ମାଛ ଚାଷ କରିଦେବୁ, ବୁଝିଲୁ? ମାଛ ଚାଷ କରିକି ଆନ୍ଧ୍ରରୁ ଆଉଛି ଆମ ଓଡ଼ିଶାକୁ।
ଆମ ସୁନା ରୂପା କେତେ କଣ ଅଛି?
ସୁନା ରୂପା ସେ ଆଇ କଣ ତାର ସୁନ୍ଦୁକରେ ରଖିଛି, ଦେଖିବୁ ଯାଇକି ସୁନ୍ଦୁକରେ କଣ ସବୁ ଅଛି ଆଉ।
ସୁନ୍ଦୁକ ସେଇଟା କଣ?
ତୁ ଦେଖିନୁ, ଏବେ ଯୋଉ ସବୁ ବରଯାତ୍ରୀ ଫରଯାତ୍ରୀ ଆସୁନି?
ହଁ।
ତାରି ଭଳିଆ ସୁନ୍ଦୁକ ଦେଖିଲେ ତୁ ତା ଭିତରେ ତୋରି ଭଳିଆ ପିଲା 10ଟା ପଶିଯିବେ ତା ଭିତରେ। ଆମର ପହିଲି ରଜ। ପହିଲି ରଜରେ ସବୁ ପିଠାପଣା କରିବେ, ଖାଇବେ। ଗାଁରେ ଯେ ସବୁ ଦାଦା ଖୁଡି ପଡ଼ିଶା ଲୋକ ଅଛନ୍ତି, ତାଙ୍କୁ ରଜରେ ସବୁ ଦିଆହବ। ତାପରେ ଗୋଟେ ସାଙ୍ଗସାଥି ମିଳା ମିଶା ଗୋଟା ହବ। ଗାଁରେ ଯୋଉ ଭାଇଚାରା ଅଛି, ତମ ଲଣ୍ଡନରେ ସେଇଟା ଅଛି?
ନା ଲୋ।
ଆଉ କଣ ଲୋ?
ଏ ଘରେ ଶଳା ଯଦି ମରିକି ପଚିଯିବନି, ସେ ଘରୁ ବାସନା ଯିବନି। ଆଉ ଗୋଟେ କଥା, ଯଦି ଏ ଘରୁ ଚୋରି ନାଳି ଯାହା ହେଇଯାଉ, ସେ ଘର କେହି କବାଟ ଫିଟେଇବେନି।
ତାହେଲେ କହ, କୋଉଟା ଭଲ? ଏଠି ଭଲ ନା ସେଠି ଭଲ?
ଗାଁ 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 ଯୋଉ ଭାଇଚାରା, ମୁଁ ଏଇ ସକାଳୁ ବୁଲି ଆଇଲି, ସମସ୍ତେ ପଚାରୁଛନ୍ତି, ଏ ଶୁକୁଟା ନାତି, ଏ ଏମ ତ ପୁଅ, ଏ ସେଇ ଯୋଉ ଭାଇଚାରା।
ତୋ ବାପା ତ କଣ ନାଁ ଦେଇଦେଇଛି ଗୋଟା କଣ ଟାବଲାଇଜର ନା କଣ, ମୋ ପାଟିରେ କଣ ସେଇଟା କହୁଛି।
ଏ 22 ହଳ ଡାଲିରେ ମୋ ନା ଟାବଲାଇଜର ନୁହଁ ବେ, ଚାଲନ।
ହଁ ମ, ସେଇ ତ ବୋପାଟା କି ନାଁ ଦେଇଛି, ଲଣ୍ଡନ ଫଣ୍ଡନ ନାଁ ମୋ ପାଟିରେ କଣ କହୁଛି ସେଗୁଡା। ରଜ ସଂକ୍ରାନ୍ତିରେ ସକାଳୁ ଗାଧେଇ ପାଧେଇ କଣ କରିବୁ ନା ମନ୍ଦିର ଟିକେ ଯିବୁ। ଆମ ଡେରା ବିଷୟରେ ଯୋଉ ଦଧି ବାବା ଯୋଉ ଅଛନ୍ତି, ଆମର ଯୋଉ ଅଛନ୍ତି ଚନ୍ଦ୍ରଶେଖର ମହାଦେବ, ମହାବୀର ହନୁମାନ ମନ୍ଦିର, ସାଇ ମନ୍ଦିର ସବୁ ବୁଲି ବାଲିକି ଲାଷ୍ଟକୁ ଘରେ ଆସି ପହଞ୍ଚ। ଆଈ ତୋର ଅରୁଆ ଭାତ ଡାଲମା କରିଦେଇଥବ, ଆମ୍ବ ବାଡ଼ିରେ ଯୋଉ ପାଚିଛି ଆମର ଚିତ୍ରକୁଟି ଆମ୍ବ, ନାକେଇ ଆମ୍ବ।
ପନିର କୁତୁ କୁତୁ।
ପନିର କୁତୁ କୁତୁ ସେ ନ, ପନିର ଫନିର କିଛି ନାହିଁ। ଏଇ ଆମର ସବୁ ଆଳୁ ସାରୁ କଖାରୁ ପଡି ଡାଲମା ହେଇଥିବ, ତାର ଯୋଉ ମୁଗ ଡାଲି ପକେଇ ଟିକେ ଖାଲି ଗୁଆ ଘିଅ ଏମିତି ଛିଟକେଇ ଦବ।
ଏଇ ଯୋଉ କୁହନ୍ତି ଆମ ଗାଁ ଘାଣ୍ଟ ଘାଣ୍ଟ।
ଆহ, ତା ଯୋଉ taste। ହଁ, ଘାଣ୍ଟ ଖାଇବୁ। ତାପରେ ଆଈ ମୁଁ କିରି ଲାଷ୍ଟ ଦିନ ଯିବା ଆଈର ବାପ ଘର, ମାନେ ତ ମୋର ଶ୍ୱଶୁର ଘର ବୁଲିବା ପାଇଁ ଯିବା। ଦେଖିବୁ ସେଠି କେତେ ପ୍ରକାର ସବୁ ଝୁଲଣି ଲାଗିଥିବ, ଦୋଳି ଲାଗିଥିବ, ଖେଳିବୁ ପଟା ଦୋଳି, ଦଉଡ଼ି ଦୋଳି, ସେ କଣ ଚକ୍ରି ଦୋଳି ଏମିତି ଲାଗିଥାଏ। ତାଙ୍କ ସେଠି ଭାରି ଭଲ ଝୁଲି ଲାଗେ।
ଭାରି ଗରମ ଲାଗୁଛି ଏଇ ଯୋଉ ଖରାରେ।
କଣ କରିବା, ଏଇଟା ସବୁ ବାହାରେ ଯୋଉ ଯୁଦ୍ଧ ଫୁଦ୍ଧ ହଉଛି, ସେ ଯୋଉ ମିସାଇଲ ଫିସାଇଲ ପଡୁଛି, ସେଇଥିପାଇଁ ବିଶ୍ୱ ପୁରା ଉତ୍ତାପ ହେଇଗଲାଣି।
ଖାଲି ଆମ ଗାଁଟାକୁ ଟେକିଲେ ବାହାରଟାକୁ ଗଲେ ଗୋଟେ ବାହାରେ ମୁଁ ଗୋଟେ ଅଛି ନାତିଟା ହେବି, ଏ ବାହାରଟାକୁ 10 ମିନିଟ୍ ଖଣ୍ଡେ ଟେକିଲେ।
ଜମା ନୁହଁ, ମୋର ସେ ବାହାର ଜମା ପସନ୍ଦ ନୁହଁ।
ହଁ, ମୁଁ ଗାଁକୁ ପଳେଇ ଆଇଲି, ସେ ଯା ବାହାରକୁ ନିଧିଲେ ଚଳିବ। ମୁଁ ଏ ବାହାରେ ଅଛି ଗୋଟେ ଟୋକାଟା, କାଇଁ ବାହାରକୁ 10 ମିନିଟ୍ ଟେକିଲେ।
ସବୁବେଳେ ଖାଲି ଯୁଦ୍ଧ। ସେଠି ସବୁବେଳେ ଖାଲି ଯୁଦ୍ଧ, ଏଠି କେତେ ଶାନ୍ତି। ହେଇ ତେତେ ପଚାରିଲେ, ହଇରେ ତୁ ସେ ରଘୁଆ ପୁଅଟି, ହଇରେ ତୁ ସେ ଶୁକୁଟା ନାତିଟି ପଚାରିଲେ, ସେଠି କିଏ ପଚାରୁଥିଲା? ହଇରେ ଶଳା, ସେଠି କିଏ ସେଠି ପଚାରୁଥିଲା?
ସତ ସତ କଥା, ମୁଁ ଏଥର ମୁଣ୍ଡରେ ବୁଦ୍ଧି ପଶିଲା, ମୁଁ ଆଉ ସେ ସହରକୁ ଯିବିନି।
ଆଉ ତାହେଲେ?
ସେ ସହର ଠାରୁ ଆମ ଗାଁଟା କେତେ ସୁନ୍ଦର। ଆମ ଗାଁ କଣ, ସବୁ ଗାଁ।
ଜାଣିଲୁ ତ?
ମୁଁ ସେ ବାପା ମା ସେଇଠି ଥାଆନ୍ତୁ, ସିଏ ତ ଆସିବେନି, ନ ଆସନ୍ତୁ, ମୁଁ ମୋର ଏଇଠି ବେପାର କରିବି। ଅଜା ଆଇ ନାତି ଆମ ଆମର ଏଇଠି ରହିବା, ଆମେ ଯିବାନି।
ସେଇଥିପାଇଁ ଆମର ସବୁ ବଡ ବଡ ଲୋକ କହିଛନ୍ତି, ଯା ନାହିଁ ଭାରତେ ତା ନାହିଁ ମରତେ।